ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ବାସୁ ସୁଇସାଇଡ୍ କରିଦେଇଛନ୍ତି ଓ ସେଥିପାଇଁ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି ଓ ପ୍ରାପ୍ତି ସେଠାରେ ଯାଇ ପହଞ୍ଚନ୍ତି। ସେପଟେ ଫ୍ଲୋରା ସହିତ ପ୍ରିୟାଂଶୁ କଥା ହେଲା ବେଳେ ଆଦ୍ୟା ଶୁଣିଦେଇଛନ୍ତି ଓ ଆଦ୍ୟା ଆସି ପ୍ରିୟାଂଶୁକୁ କହୁଛନ୍ତି ଯେ ତୋ ମ୍ୟାରେଜ ପାଇଁ ମୁଁ କଣ୍ଟା ସାଜିଛି, ସେଥିପାଇଁ ତୁ ମ୍ୟାରେଜ କରିପାରୁନୁ। ଏ କଥା ଶୁଣି ପ୍ରିୟାଂଶୁ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି ଓ ଆଦ୍ୟାଙ୍କୁ ବହୁତ ବୁଝାଉଛନ୍ତି ଓ କହୁଛନ୍ତି ଯେ ସେମିତି କିଛି ନୁହଁ, ମୁଁ ମାଆକୁ କଥା ଦେଇଛି ତୁ ମ୍ୟାରେଜ ନ କଲା ଯାଏ ମୁଁ ମ୍ୟାରେଜ କରିବିନି। ଓ ପ୍ରିୟାଂଶୁ ଆଦ୍ୟାକୁ ବହୁତ ରିକ୍ୱେଷ୍ଟ କରୁଛନ୍ତି ଓ କହୁଛନ୍ତି ଯେ ବାସୁ ସହିତ ଥରେ ବି ହେଲେ ଦେଖା କର। ଏହାପରେ ଆଦ୍ୟାଙ୍କୁ ସେ କନଭିନ୍ସ କରିଦେଇଛନ୍ତି ଓ ଆଦ୍ୟା ଏଗ୍ରି ହୋଇଛନ୍ତି ବାସୁଙ୍କ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ। ସେପଟେ ପ୍ରାପ୍ତି ଲଗାଉଛନ୍ତି କଲ୍ ପ୍ରିୟାଂଶୁକୁ ଜଣାଇବା ପାଇଁ ଯେ ବାସୁ ସୁଇସାଇଡ୍ କରିଦେଇଛନ୍ତି।
ଏକ୍ସପେକ୍ଟେସନ୍ସ ରଖନି, କାହିଁକି ନା ମୁଁ ମୋ ଜୀବନର ପ୍ରଥମ ବେଟା ହାରି ଯାଇଛି।